ଅନରେବଲ୍ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଡିଷ୍ଟ୍ରିକ୍ଟ ଭିଜିଟ୍ ରହିବ ଆଣ୍ଡ କୋଣାର୍କରେ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଡିପ୍ଲୟମେଣ୍ଟ କୋଣାର୍କରେ, ରଘୁରାଜପୁର ଆଣ୍ଡ ସବୁ ଡିପ୍ଲୟମେଣ୍ଟ ଆମର ପ୍ରାୟ ଜଣେ SP ରାଙ୍କର ଅଫିସର, ଚାରି ଜଣ ଆଡିସନାଲ SP, ଆଠ ଜଣ DSP rank officer, 21 platoon force ଆମର ମୁତୟନ କରାହେଉଛି। ପୁଙ୍କା ପୁଙ୍କା କରିକି ଗୋଟେ ଗୋଟେ ପଏଣ୍ଟକୁ ତର୍ଜମା କରିକି ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ କରାହେଉଛି। ଆଣ୍ଡ ତାଙ୍କର ମେନ୍ ଜିନିଷ ତାଙ୍କର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ପେରିଫେରି ପେରିମିଟର କଣ୍ଟ୍ରୋଲ ଉପରେ ମୁଖ୍ୟ ରୂପରେ ଫୋକସ୍ ରହୁଛି। ଆଣ୍ଡ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ। ତାଙ୍କର ସିକ୍ୟୁରିଟି ପ୍ରୋଟୋକଲର ଦୃଷ୍ଟିରୁ ରେଗୁଲେସନ୍ ରହିବ ଜେନେରାଲ କ୍ରାଉଡ଼ର, ଜେନେରାଲ ଟୁରିଷ୍ଟମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବି ରଘୁରାଜପୁର ଆଜି। ଟେଣ୍ଟେଟିଭଲି ତାଙ୍କର ଆରାଇଭାଲ ରଘୁରାଜପୁରରେ 8:45ରେ ଅଛି and କୋଣାର୍କ approximately 10:20 ଆଡ଼କୁ ପହଞ୍ଚିବେ, ଆରାଉଣ୍ଡ 1 ଆୱାର। ସବୁ ପ୍ରକାରର ସବୁ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରାହେଇଛି। ତାଙ୍କୁ ସ୍ପେସିଫିକାଲି ସବୁ ଜିନିଷ ବିଷୟରେ ତାଙ୍କୁ ଏକ୍ସପ୍ଲେନ୍ କରାହେଉଛି।